ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା କୁଣ୍ଡପାଟଣା ଗାଁର ଦର୍ଶନ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍ରୁ ୫ଟି କମ୍ପ୍ୟୁଟର ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ସୂଚନା। ଏହି ବିଦ୍ୟାଳୟଟି ସରକାରଙ୍କ 5T ଅନ୍ତର୍ଭୁକ୍ତ ହୋଇଥିବା ବେଳେ ସ୍କୁଲର ସୁରକ୍ଷା ବ୍ୟବସ୍ଥା କୋହଳ, କୌଣସି ୱାଚମ୍ୟାନ୍ କିମ୍ବା ସିସି କ୍ୟାମେରାର ସୁବିଧା ନଥିବାର ସୁଯୋଗ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବ୍ରହ୍ମବରଦା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।